ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ପୀଡ଼ିତାଙ୍କ ଚାଲିଛି ଚିକିତ୍ସା। 120 ଟପିଲା ପିଆଜ ଦର। କଟକ, ଭୁବନେଶ୍ୱର ବିଭିନ୍ନ ସହରରେ ଦର ବୃଦ୍ଧି ଯୋଗୁଁ ରୋଷେଇ ଘରେ ପଶୁନି ପିଆଜ। ନୂଆ ପିଆଜ ଆସିଲା ପରେ କମିପାରେ ଦର। ଟ୍ରାଫିକ୍ ନିୟମରେ ଜୋରିମାନାର ପରିମାଣ କମିବ ନାହିଁ, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସନ୍ତା 18 ତାରିଖରେ ଫାଇନ୍ ତ୍ରୁଟି ବିଚ୍ୟୁତି ନେଇ ହେବ ଆଲୋଚନା। କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ମନମୋହିଲା କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ। ଆଜି କୋଣାର୍କ ମହୋତ୍ସବର ଉଦ୍ଯାପନୀ ଉତ୍ସବ। ଏବଂ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ବାରବାଟୀରେ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। 8150 ଟିକେଟ୍ ଉପଲବ୍ଧ। ଇନସାଇଡ୍ ଡୋର୍ ଏବଂ ଆପ୍ରୁ ପାଇପାରିବେ ଟିକେଟ୍।